ବାପଘର-ଶ୍ବଶୁରଘର ବିବାଦରେ ଯନ୍ତ୍ରଣା ଭୋଗୁଛି ଶବ। ମେଡିକାଲରେ ୩ ଦିନ ହେଲା ପଡ଼ିରହି ପଚିଗଲାଣି ଯୁବକଙ୍କର ମୃତଦେହ। ଗଞ୍ଜାମ ଜିଲ୍ଲା ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ କିଛି ଦିନ ହେଲାଣି ଯୁବକଙ୍କର ମୃତଦେହ ପଡ଼ି ରହିଛି। ଶବରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ବିବାଦ ଯୋଗୁଁ କେହି ଶେଷକୃତ୍ୟ କରିବାକୁ ତାକୁ ନେଉନାହାନ୍ତି। ମୃତକ ହେଉଛନ୍ତି ଗାଙ୍ଗପୁର ଥାନା ରଙ୍ଗପଲ୍ଲୀ ଗାଁର ବସନ୍ତ ବେହେରା। ଯାହା ଅଭିଯୋଗ ରହିଛି, ଗତ ଗୁରୁବାର ଦିନ ଶ୍ୱଶୁର ଘର ଗାଁରେ ବସନ୍ତଙ୍କର ମୃତ୍ୟୁ ହୋଇଥିଲା। ଶ୍ୱଶୁର ଘର ଲୋକମାନେ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି। ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ହିଁ ଶବକୁ ନିଆଯିବ ବୋଲି ବସନ୍ତଙ୍କର ପରିବାର ଅଡ଼ି ବସିଛି। ଉଭୟ ପରିବାରର ବିବାଦ ଯୋଗୁଁ ମୃତଦେହ ପଡ଼ି ରହିଥିବା ବେଳେ ବ୍ୟବଚ୍ଛେଦ ପାଇଁ ମଧ୍ୟ ଅନୁମତି ସେମାନେ ଦେଉନାହାନ୍ତି। ଉଭୟ ପରିବାର ମୃତଦେହକୁ ଡାକ୍ତରଖାନାରେ ଜଗି ରହିଛନ୍ତି। ଏପଟେ ଶବ ପଚି ଯାଉଥିବାରୁ ସେଥିରୁ ଦୁର୍ଗନ୍ଧ ବି ଏବେ ବାହାରିଲାଣି। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଡାକ୍ତର ବି ହନ୍ତସନ୍ତ ହେଉଛନ୍ତି। ସହଯୋଗୀ ମନୋଜ ମୁନି ଆମ ସହିତ ସିଧାସଳଖ ଫୋନ ଲାଇନରେ ରହୁଛନ୍ତି, ସିଧା ଅପଡେଟ୍ ନେବା। ମନୋଜ, ପ୍ରଶାସନ, ପୋଲିସ ସେମାନଙ୍କର ବି ଗୋଟେ ଭୂମିକା ରହୁଛି, ସେମାନେ ଆଲୋଚନା କରିବା କଥା। ଯଦି ଏମିତି କିଛି ପରିସ୍ଥିତି ରହିଛି ବା କିଛି ଲିଟିଗେସନ ରହିଛି, ଅଭିଯୋଗ ଆସୁଛି, ତାର ସମାଧାନ ବାଟ ବାହାର କରିବା କଥା। ଇଏ କି ଅଜବ କଥା ଯେ ଶବ ପଡ଼ି ରହିବ, ପଚିବ, ପୋଷ୍ଟମର୍ଟମ କରିବା ପାଇଁ ବି ଦିଆଯିବନି ଏବଂ ଉଭୟ ପରିବାର ସେଠି ବସି ରହିବେ ଏବଂ ପ୍ରଶାସନ ବି କିଛି କରୁନି।
ନିହାତି ଭାବରେ ସୁନନ୍ଦା, ଦେଖନ୍ତୁ ଯେ ଘଟଣା ବସନ୍ତ ବେହେରାଙ୍କ ମୃତଦେହ ହସ୍ପିଟାଲାଇଜ ହେଇଥିଲା, ସେତେବେଳେ ପୋଲିସକୁ ମଧ୍ୟ ଖବର ଦେଇଥିବା ଏକ ପ୍ରକାର ଆମ ପାଖରେ ଖବର ରହିଛି। ମେଡିକାଲ ବିଭାଗ ଖବର ପାଇ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ସଠିକ ସମୟରେ ସେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସେ ସବୁ ସେମିତି ବାହାରେ ପଡି ରହିଥିଲା। ବ୍ୟବଚ୍ଛେଦରେ ତାର ଅସୁବିଧା ସୃଷ୍ଟି ହେଇଥିଲା। ବ୍ୟବଚ୍ଛେଦ ହୋଇପାରିନଥିବାରୁ ସବୁ ସେମିତି ପଡି ରହିକିରି ଯେ ଆପତ୍ତି ଅଭିଯୋଗ ଯୋଉ ହଉଛି, ଏବେ ବର୍ତ୍ତମାନ ବାପାଘର ଯାହା କହୁଛନ୍ତି ଯେ ଶ୍ୱଶୁର ଘର ଲୋକ ମାରିଦେଲେ, ଶ୍ୱଶୁର ଘର ଲୋକ କହୁଛନ୍ତି ସେ ବାହାରେ, ଏଭଳି ବିବାଦ ଭିତରେ ଏ ଶବ ବର୍ତ୍ତମାନ ରହିଥିଲା ହସ୍ପିଟାଲ ହତା ଭିତରେ। ପୋଲିସ ବର୍ତ୍ତମାନ ଆରମ୍ଭ କରୁଛି ତାର କାର୍ଯ୍ୟାନୁଷ୍ଠାନ, କିନ୍ତୁ ବହୁତ ଡେରି ହେଇଯାଇଛି। ଯେତେବେଳକୁ ଶବ ଗନ୍ଧି ମାନେ ପଚିକିରି ଗନ୍ଧିବାରେ ଲାଗିଥିଲା, ଅଞ୍ଚଳରେ ଯେତେ ପ୍ରତିକ୍ରିୟା ସୃଷ୍ଟି ହେଲା, ଲୋକଙ୍କ ବାର ବାର ଯେତେବେଳେ ପୋଲିସକୁ ଫୋନ କଲା, ପୋଲିସ ଅଭିଯୋଗ ଆଣିଲେ, ପରିବାର ଲୋକ ପକ୍ଷରୁ ଯେତେବେଳେ ବାପାଘର ମୃତ ବସନ୍ତଙ୍କ ବାପାଘର ପକ୍ଷରୁ ଯେତେବେଳେ ଅଭିଯୋଗ ଥାନାରେ ପହଞ୍ଚିଲା, ଆଜି ବର୍ତ୍ତମାନ କଥାବାର୍ତ୍ତା ଆରମ୍ଭ ହେଇଛି। ପୋଲିସ ତାର କାର୍ଯ୍ୟାନୁଷ୍ଠାନ ବ୍ୟବଚ୍ଛେଦ ପାଇଁ ପଠେଇଛି। ବର୍ତ୍ତମାନ ତାର ରିପୋର୍ଟ ଆସିବାକୁ ଅପେକ୍ଷା କରାହେଇଛି। ଏ ନେଇ ଗୋଟେ ଅଭିଯୋଗ ବାପାଘର ପକ୍ଷରୁ ଯେ ଶ୍ୱଶୁର ଘର ମାରି ଦେଇଥିଲେ।
ମାନେ ଏବେ ପୋଷ୍ଟମର୍ଟମ ପାଇଁ ଶବ ଯାଇସାରିଲାଣି କି ମନୋଜ?
ହଁ, ବର୍ତ୍ତମାନ ତାର ପୋଷ୍ଟମର୍ଟମ ପାଇଁ ଆସ୍କା ଅଭିମୁଖେ ତାର ଛଡା ହେଇଛି। ବର୍ତ୍ତମାନ ତାର ପୋଷ୍ଟମର୍ଟମ କାର୍ଯ୍ୟକ୍ରମ ଆରମ୍ଭ ହବ। ସେ ରିପୋର୍ଟକୁ ବର୍ତ୍ତମାନ ପୋଲିସ ଅପେକ୍ଷା କରୁଛି।
ପରିବାର ଲୋକମାନଙ୍କର ଯୋଉ ଅଭିଯୋଗ ଥିଲା ଯେ ଶ୍ୱଶୁର ଘର ଲୋକମାନେ ମାରି ଦେଇଛନ୍ତି, ଯଦି ଅଭିଯୋଗ ସେମାନେ କରୁଛନ୍ତି ତ ଆକୁ ନେଇ ପୋଲିସ କିଛି ମାମଲା ରୁଜୁ କରୁଛି କି? ସେମାନଙ୍କ ତରଫରୁ କୌଣସି ଅଭିଯୋଗ ବିଧିବଦ୍ଧ ଭାବରେ ଥାନାରେ ହେଇଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଗୋଟେ କେସ୍ ଡାଏରୀ କରିକି ରଖାହେଇଛି। ସେ ଅଭିଯୋଗକୁ ଯାହା ରିପୋର୍ଟକୁ ଏବେ ଅପେକ୍ଷା କରାହେଇଛି। ଯାହା କଥାବାର୍ତ୍ତା ଏସଡିଏମ ସହିତ ଯାହା ଆମେ କଥାବାର୍ତ୍ତା ହେଉଥିଲୁ ଯେ ଘଟଣାର ଯୋଉ ଅଭିଯୋଗ ଆସିଛି, ସେ ତାକୁ ଧରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି ସୁନନ୍ଦ।
ଠିକ ଅଛି ମନୋଜ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ।
ମେଡିକାଲରେ ଅଛନ୍ତି। ପୋଷ୍ଟମର୍ଟମ କରିବା ନେଲେ ଦେଢ଼ ଶାଶୁ କହୁଛନ୍ତି ଯେ ନା, ଏବେ ନିଆ ହବନି, ପୋଷ୍ଟମର୍ଟମ ନ ହେବା ପ୍ରେସ୍ କରିବା ଆମେ ତାକୁ ପକେଇ ମାରି ଦେଇଛନ୍ତି କହୁଛନ୍ତି। ଆମ ଗାଁରେ କିଛି ହେଇନି, ଖାଇକିରି ଆସିଲେ, ଶୋଇଥିଲେ। ଆମେ ଆସିକି ଦେଖିଲା ଯେ ନାହାନ୍ତି। ମେଡିକାଲ ଆଣିଲୁ, ମେଡିକାଲ ଆଣିଲା କଲା ନାହାନ୍ତି ବୋଲିକିରି। ତାଙ୍କ ଗାଁରେ ଫିନାଇଲ ପିଇ ଦେଇଥିଲେ।
ଯିଏ ଡିସିଜ୍ଡ ଅଛନ୍ତି ତାଙ୍କ ନାମ ହେଲା ବସନ୍ତ ବେହେରା, 25 ବର୍ଷ, ମେଲ୍। ସିଏ ଆସିଥିଲେ ପରଦିନ 15 ତାରିଖ 12ଟା 20 ଏମ୍ରେ। ସେତେବେଳେ ଡକ୍ଟର ସିଦ୍ଧାନ୍ତ ଆଟେଣ୍ଡ କରିଥିଲେ ତାଙ୍କୁ। ସିଏ ବହୁତ ପ୍ରୟତ୍ନ କଲା ପରେ ବି କିଛି sign and symptom of life ନଥିଲା, ତ ବ୍ରଡ ଡେଡ୍ ଡିକ୍ଲେୟାର କରାଯାଇଥିଲା। ସେତେବେଳେ ବି ସିଏ ପୋଲିସ ଇନଫର୍ମେସନ ଆମର ଦିଆ ହେଇଯାଇଛି ଆଉ ଇନଫର୍ମ କରାଯାଇଛି ଆଇଆଇସି ଧଳାକୋଟକୁ। ସିଏ ଫର୍ଦର ଯାହା ରିକ୍ୱାର୍ଡ ଷ୍ଟେପ୍ସ ନେବେ ଆଉ।